ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଅଣ୍ଡାର ଏକଦମ ନୂଆ ରେସିପି ନେଇକି ଆସିଛି। ଏଇଟା ଆପଣ ରୁଟି, ଭାତ, ପରଟା ସହିତ ଖାଇପାରିବେ, ବହୁତ ହି ଭଲ ଲାଗିବ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ହଁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବାକୁ ଆଦୌ ଭୁଲିବେନି। ଆଉ ଡେରି କରିବାନି, ଚାଲନ୍ତୁ ଏହି ରେସିପିକୁ ଆମେ ଜଲ୍ଦି ଜଲ୍ଦି ବନେଇଦେବା। ଏଠି ମୁଁ ଗୋଟା ମସଲା ନେଇଛି, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, ଆଉ ଗୋଟେ ଚାମଚ ଆମେ ନେଇଛି ଭଙ୍ଗା କାଜୁ, ଆଉ ଗୋଟିଏ ଗୁଜୁରାତି, ଚାରିଟା ଲବଙ୍ଗ, ଖଣ୍ଡେ ଡାଳଚିନି, ହାଫ୍ ଚାମଚ ଗୋଲମରିଚ ଆଉ ଗୋଟେ ବଡ଼ ଅଳେଇଚର ମୁଁ ଫାଳେ ନେଇଛି। ଏତିକି ଆମର ଗୋଟା ମସଲା ଦରକାର, ଏଥିରୁ କିଛି ବି ସ୍କିପ୍ କରିବେନି। ଚାଲନ୍ତୁ ଏବେ ତାକୁ ଭାଜିବା। ତେଣୁ ଏଠି ମୁଁ କଡ଼େଇ ବସେଇ ଦେଇଛି। କଡ଼େଇରେ ସବୁ ଯାକ ମସଲା, ମାନେ ଗୋଟା ମସଲା ଦେଇଦେବା। ଦେଇକି ଆକୁ ଟିକେ ଭାଜି ନେବା, ଯେମିତି ଆର କଲର୍ ଟିକେ ଚେଞ୍ଜ ହେଇଯିବ, ଭଲ ବାସ୍ନା ଆସିବ। ଆକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା, ତାପରେ ବେଶୀ ଭାଜିବେନି। ଏବେ ମୋର ହେଇଗଲା, ଆକୁ ଏବେ କାଢ଼ିକି ଆର ପାଉଡ଼ର ବନେଇଦେବା। ତାପରେ ଆମେ କଡ଼େଇରେ ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହେଇସାରିଲା ପରେ ଗୋଟେ ତେଜପତ୍ର ଦେଇକି ତାକୁ ଟିକେ ଭାଜିଦେବା। ତାପରେ ଏଠି କଟା ପିଆଜ ଦେବା। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର କଟା ପିଆଜ କାଟିକି ରଖିଥିଲି, ତାକୁ ଦେଇଦେଲି। ଦେଇକି ଆକୁ ଭଲ ଭାବରେ ଟିକେ ଭାଜିଦେବା, ଯେମିତି ପିଆଜର କଞ୍ଚା ସ୍ମେଲ୍ ପଳେଇଯିବ। ତ ଏଠି ଦେଖନ୍ତୁ, ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଅଦା ରସୁଣ ବଟା 2 ଚାମଚ। ଦେଇକି ଆକୁ ଭଲ ଭାବରେ ଆମେ କଷିବା। ଫ୍ଲେମ୍କୁ ଏଠି ମୁଁ ଲୋ କରିଦେଇଛି, ଲୋ ଫ୍ଲେମ୍ରେ ଆକୁ କଷିବା। ଏବେ ଦେବା ହଳଦୀ। ହଳଦୀ ଏଠି ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେଇକି ଆକୁ ଭଲ ଭାବରେ ମିଶାଇ ଦେବା। ମସଲାକୁ ଆମେ ଭଲ ଭାବରେ କଷିବା, ଯେମିତି ଆର କଞ୍ଚା ସ୍ମେଲ୍ ପଳେଇଯିବ। ତ ଏଠି ଦେଖନ୍ତୁ, ମୋର କଷିବା 15 ମିନିଟ୍ ହେଇଗଲାଣି ଆଉ ମସଲା ବଢ଼ିଆ ଭାବରେ କଷି ବି ହେଇଗଲାଣି। ମୁଁ ଟିକେ ପାଣି ଦେଇକି ଆଉ ଟିକେ ମିଶାଇ ଦେଲି। ତାପରେ ଏଠି ମୁଁ କାଟିକି ରଖିଥିଲି ଆଳୁ। ଏଠି 2ଟା ଛୋଟ ଆଳୁ ରଖିଥିଲି କାଟିକି, ତାକୁ ଏବେ ଦେଇଦେଲି। ଆପଣ ଚାହିଁଲେ ଆଳୁ ଆଡ଼୍ କରିବେ, ନହେଲେ ସ୍କିପ୍ କରିବେ। ଏବେ କଭର କରିକି ଆକୁ ସିଝିବାକୁ ଦେବା। ଏବେ କ'ଣ କରିବା? ଅଣ୍ଡା। ଏଠି ମୁଁ ସିଝେଇକି ରଖିଛି 6ଟା ଅଣ୍ଡା, ତାର ଖୋଳକୁ ଛଡ଼େଇ ଦେଇଛି। ଏବେ କ'ଣ କରିବା? ତାକୁ ଛୋଟ ଛୋଟ ପିସ୍ରେ କାଟିଦେବା। ଆପଣଙ୍କୁ ଯେତେ ଛୋଟ ପସନ୍ଦ ସେତେ ଛୋଟ ବି କାଟିପାରିବେ, ଦେଖିବେ ବହୁତ ହି ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ସବୁ ଯାକ ଏମିତି ଚାରିଫାଳ କରି କାଟିଦେଲି। ଆପଣଙ୍କୁ ଯେମିତି ପସନ୍ଦ ସେମିତି କାଟିବେ। ଆପଣ ଚାହିଁଲେ ଆଉ ଟିକେ ବି ଛୋଟ କରିପାରିବେ। ଏବେ ଚାଲନ୍ତୁ ଆମର ଆଳୁ ଆଉ ମସଲାକୁ ଦେଖି ନେବା। କଭର କାଢ଼ିଦେବା ଆଉ ଟିକେ ଚଲେଇଦେବା। ଆମର ମସଲା ଟୋଟାଲି ବି ଲାଗିନି, କାରଣ ଫ୍ଲେମ୍ ଏଠି ଲୋ ଅଛି। ଆଳୁ ବି ଆମର ସିଝି ଆସିଲାଣି। ଏହି ଷ୍ଟେଜରେ ଆମେ ଯେଉଁ ଭାଜିକି ରଖିଥିଲେ ନା ଗୋଟା ମସଲା ସବୁ, ତାକୁ ମୁଁ ପାଉଡର କରିଦେଇଥିଲି, ତାକୁ ସବୁ ଯାକ ଏଠି ମୁଁ ଦେଇଦେଲି। ଦେଇସାରିକି ଆକୁ ଭଲ ଭାବରେ ମିଶାଇ ଦେବା। ଦେଖିବେ, ମିଶାଇ ସାରିଲା ପରେ ବଢ଼ିଆ ବାସ୍ନା ଆଉ ବଢ଼ିଆ କଲର୍ ଆସିଯିବ। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ମିଶାଇ ସାରିଲିଣି। ଏବେ ଟମାଟୋ ସସ୍ 2 ଚାମଚ ଦେଇଦେଲି। ଆପଣ ଚାହିଁଲେ ଟମାଟୋ ବି ଦେଇପାରିବେ। ଆଉ ଟିକେ ପାଣି ଦେଇକି ଆକୁ ଭଲ ଭାବରେ ମିଶାଇ ଦେଇ କଭର କରିଦେବା ଆଉ ଟିକେ ସିଝିବାକୁ ଦେବା। ତ ଏଠି 5 ମିନିଟ୍ ପରେ କଭର କାଢ଼ିଦେଲି ଆଉ ଭଲ ଭାବରେ ମିଶାଇ ଦେଲି। ଓହ, କି ବାସ୍ନା! ସତରେ ବହୁତ ହି ବାସ୍ନା ଆସିଲାଣି। ଏସବୁକୁ ମିଶାଇ ସାରିଲା ପରେ କସୁରୀ ମେଥି ଗୋଟେ ଚାମଚ ଦେଇଦେଲି। ଦେଇକି ଆକୁ ଆଉ ଟିକେ ମିଶାଇ ଦେବା। ତାପରେ କାଟିକି ରଖିଥିବା ଅଣ୍ଡାକୁ ଏଇ ଟାଇମ୍ରେ ଦେଇଦେବା। ଆକୁ ଦେଇକି ହାଲକା ହାଲକା ମିଶାଇବେ, ଜମା ମାନେ ଘାଣ୍ଟିବେନି। ବେଶୀ ଘାଣ୍ଟିଲେ ନା ସବୁ ଯାକ ଅଣ୍ଡା ଆମର ମାନେ ମିଶିଯିବ, ସେଇଟା ଭଲ ଲାଗିବନି। ତ ଏଠି ଦେଖନ୍ତୁ, ମୁଁ ପୁରା ହାଲକା ହାଲକା ମିଶାଇଲି। ଏବେ କ'ଣ କରିବା? ଆମେ ଦେଇଦେବା ଗରମ ପାଣି। ଯେତିକି ଗ୍ରେଭି ଆପଣଙ୍କୁ ପସନ୍ଦ ସେତିକି ଦେବେ, ବେଶୀ ଜମା ବି ଦେବେନି। ଦେଇସାରିଲା ପରେ ପାଣି ମୁଁ ଆକୁ ଭଲ ଭାବରେ ହାଲକା ହାଲକା ଏମିତି ମିଶାଇ ଦେଉଛି। ଆଉ ଏଠି ମୁଁ ନେଇଛି ନଟମେଗ୍, ମାନେ ଜାଇଫଳ। ଜାଇଫଳ ଏଠି ମୁଁ ଗୋଟେ ପିଞ୍ଚ ପକେଇଦେଲି। ପକେଇ ସାରିକି ଏବେ କ'ଣ କରିଲେ, ଆଉ ଟିକେ ମିଶାଇ ଦେବା। ଜାଇଫଳ ପକେଇଲେ ଲାଷ୍ଟକୁ ତାକୁ ବହୁତ ବାସ୍ନା ଆସିଥାଏ। ଏବେ କଭର କରିକି 10 ମିନିଟ୍ କୁକ୍ ହେବାକୁ ଦେବା ଲୋ ଫ୍ଲେମ୍ରେ। 10 ମିନିଟ୍ ପରେ ଏଠି ମୁଁ କଭର କାଢ଼ୁଛି। ବହୁତ ହି ବାସ୍ନା ଆଉ ବଢ଼ିଆ ଦେଖାଯାଉଛି। ଏବେ କଟା ହେଇଥିବା ଧନିଆ ପତ୍ରକୁ ତା ଉପରେ ଫୋପାଡ଼ି ଦେବା। ଶୀତ ଦିନରେ ଧନିଆ ପତ୍ର ପକେଇବାର ବି ବାସ୍ନା ଅଲଗା। ଏବେ ହେଇଗଲାଣି, ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଏଠି ଥଣ୍ଡା ହେଲା ପରେ ଦେଖନ୍ତୁ, କେତେ ବଢ଼ିଆ ଲୁକ୍ ଆସିଛି ଆଉ କେତେ ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ ଭଲ ଲାଗିଲା ନାହିଁ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ତା ଡାଉଟ୍ କ୍ଲିୟର କରିଦେବି। ଆଉ ଆକୁ ଆପଣ ରୁଟି, ଭାତ, ପରଟା ସହିତ ଖାଇପାରିବେ, ପଖାଳ ଭାତ ସହିତ ବି ଆପଣ ଖାଇପାରିବେ, ବହୁତ ହି ଭଲ ଲାଗିବ। ଏଇଟା ପୁରା 100% ଗ୍ୟାରେଣ୍ଟି ମୋର। ଭଲ ନ ଲାଗିଲେ ମୋତେ କମେଣ୍ଟରେ ଜଣାଇବେ, ନାଇଁ ମ୍ୟାଡ଼ାମ୍, ଭଲ ଲାଗୁନି। ମୁଁ କିନ୍ତୁ ଏଠି କହିବି, ଗ୍ୟାରେଣ୍ଟି ସହ କହିବି, ଏହି ରେସିପି ବହୁତ ହି ଭଲ ଲାଗିବ। ରହିଲି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ସାଇରାମ।